କରୋନା ଯୁଦ୍ଧରେ ସାରା ବିଶ୍ୱ ପାଇଁ ଓଡ଼ିଶା ଉଦାହରଣ। ରାଜ୍ୟବାସୀଙ୍କୁ ଭିଡିଓ ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, କୋଭିଡ ଯୋଦ୍ଧାଙ୍କ ନିଷ୍ଠା ଓ ତ୍ୟାଗ ଯୋଗୁଁ ମିଳିଛି ସଫଳତା। ଶନିବାର ସନ୍ଧ୍ୟାରେ ବନ୍ଦେ ଉତ୍କଳ ଜନନୀ ଗାଇ ଉତ୍ସାହିତ କରିବାକୁ ପରାମର୍ଶ। ଫୋନ୍ରେ ସରପଞ୍ଚ, ଆଶା ଓ ଅଙ୍ଗନବାଡି ଦିଦିଙ୍କ ସହ ହେଲେ କଥା। କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେଇ ରାଜନୀତି। ବିଜେପି ଓ ବିଜେଡିକୁ କଂଗ୍ରେସର ଟାର୍ଗେଟ। ପିସିସି ସଭାପତିଙ୍କ ଆରୋପ, ପଞ୍ଚାୟତ ନିର୍ବାଚନ ପାଇଁ ଦୁଇ ଦଳ କୋଳାକୋଳି। ବିଜେପି କହିଲା, ସଙ୍ଗରୋଧ କେନ୍ଦ୍ରରେ ଦୁର୍ନୀତି ହେଲେ କରାଯିବନି ବରଦାସ୍ତ। ବିଜେଡିର କାଉଣ୍ଟର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଭୋକିଲା ରହିବେନି ପ୍ରବାସୀ, ମାଗଣାରେ କରିବେ ଯାତ୍ରା। ସବୁ ରାଜ୍ୟ ଓ ରେଳ ମନ୍ତ୍ରଣାଳୟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବସ୍ ଓ ଟ୍ରେନରେ ନିଆଯିବନି ଭଡ଼ା, ଖାଦ୍ୟ ଓ ପାଣି ଯୋଗାଇ ଦେବେ ସମ୍ପୃକ୍ତ ରାଜ୍ୟ ସରକାର। ଲଗାତାର 2 ଦିନର ପଜିଟିଭ ଟ୍ରେଣ୍ଡ, କମୁଛନ୍ତି ଆକ୍ରାନ୍ତ, ସୁସ୍ଥ ହେଉଛନ୍ତି ଅଧିକ। ଆଜି ଆକ୍ରାନ୍ତ 67, ସୁସ୍ଥ ହେଲେ 75। ମୋଟ ସଂକ୍ରମିତଙ୍କ ସଂଖ୍ୟା 1660କୁ ବୃଦ୍ଧି। 2 ମାସ ପରେ ରାଜ୍ୟରେ ଗଡ଼ିଲା ଘରୋଇ ବସ୍। ହାତଗଣତି ଯାତ୍ରୀଙ୍କୁ ନେଇ କଟକ, ଭୁବନେଶ୍ୱର ଓ ବ୍ରହ୍ମପୁରରେ ଚାଲିଲା ଗାଡ଼ି। ମାଲିକଙ୍କୁ ଘାଟା। ପରିବହନ ମନ୍ତ୍ରୀ କହିଲେ, ଜୁନ୍ 1ରୁ ସ୍ୱାଭାବିକ ହେବ ବସ୍ ସେବା। କାଲି ପୂରିବ ବିଜେଡି ସରକାରର ପଞ୍ଚମ ପାଳିର ପ୍ରଥମ ବର୍ଷ। 5ଟି ମୋ ସରକାର ସମେତ ସ୍ୱାସ୍ଥ୍ୟ, କୃଷି, ମହିଳାଙ୍କ ବିକାଶ ପାଇଁ ନବୀନ ପ୍ରଣୟନ କରିଛନ୍ତି ଯୋଜନା। ବାତ୍ୟା ଓ କରୋନା ଭଳି ବିପତ୍ତିର ସଫଳ ମୁକାବିଲା। ଏବଂ ଏଥର ଶ୍ରୀଜୀଉଙ୍କ ସ୍ନାନଯାତ୍ରା ହେବ ସ୍ୱତନ୍ତ୍ର, ରାତିରେ ହେବ ପହଣ୍ଡି। ଅଣସରରେ 14 ପରିବର୍ତ୍ତେ 15 ଦିନ ରହିବେ ମହାପ୍ରଭୁ। ସୂର୍ଯ୍ୟପରାଗ ଓ ଉଭାଯାତ୍ରା ପାଇଁ ରଥଯାତ୍ରାର 3 ଦିନ ଆଗରୁ ହେବ ନେତ୍ରୋତ୍ସବ।